ବୈପାରିଗୁଡ଼ା ବ୍ଲକର ପଛୁଆ ବର୍ଗ ଉନ୍ନୟନ ପରିଷଦ ପକ୍ଷରୁ କୋରାପୁଟ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ପଛୁଆ ବର୍ଗ ତଥା ରଣମାଳି, କମାର, ପାଇକ, କୁମ୍ଭାର, ଭଣ୍ଡାରୀ, ସୋନାରୀ, ସୋଣ୍ଡି, କୁମୁଟି, ଦୁରୁଆ, ମାହାଲି, ଡମ୍ବ ସମ୍ପ୍ରଦାୟ ଏବଂ ସାଧାରଣ ବର୍ଗର ଲୋକ ଏକତ୍ରିତ ହୋଇ ଆଜି ବୈପାରିଗୁଡ଼ା ସହର ପରିକ୍ରମା କରିବା ସହ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାସ୍କର ଚନ୍ଦ୍ର ସାହୁଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 10 ଗୋଟି ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଦାବିଗୁଡ଼ିକ ହେଲା, ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଛାତ୍ରାବାସରେ ସ୍ଥାନ ଯୋଗାଇ ଦେବା ସହ ମାଗଣା ଶିକ୍ଷା ପ୍ରଦାନ କରିବା, ଚାକିରି କ୍ଷେତ୍ରରେ ରାଜ୍ୟ ଭିତ୍ତିକ ନିଯୁକ୍ତି ବନ୍ଦ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଗାଇ ଦେବା, ବୈପାରିଗୁଡ଼ାର ସ୍ଥାନୀୟ ଦୈନିକ ବଜାର ବ୍ୟବସ୍ଥା କରିବା, ଦୈନନ୍ଦିନ ବ୍ୟବସାୟୀ କ୍ଷେତ୍ରରେ ଜିନିଷପତ୍ର କିଣାବିକା ଦରଦାମକୁ ନେଇ ତୁରନ୍ତ କରିବା, ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ ସହ ଘରଡିହ ଓ ଜଙ୍ଗଲ ଜମି ପଟ୍ଟା ଇତ୍ୟାଦି ଯୋଗାଇ ଦେବା ନେଇ ପଛୁଆ ବର୍ଗ ଉନ୍ନୟନ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ କର୍ପୂର ହନ୍ତାଲ, ହରିହର ନାୟକ, ଶମ୍ଭୁ ପ୍ରସାଦ ମହାନ୍ତି, ପଦ୍ମନ ମାଳି, କାଶୀନାଥ ପ୍ରଧାନୀ, ଜିନୁ ଦୋରା, ସୁକୁସେବ ଖିଲ ସମେତ ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ ଉପସ୍ଥିତ ଥିଲେ। Bureau report, AKN News.
National Human Rights Council of India, Odisha State Patron. ଆଜି କୋରାପୁଟ ଜିଲ୍ଲା ପଛୁଆ ବର୍ଗ ଉନ୍ନୟନ ପରିଷଦ ପକ୍ଷରୁ ଯେଉଁ ତାଙ୍କର ଦାବି ରଖିଛନ୍ତି 11 ଦାବି, ସେଟା ଯୁକ୍ତିଯୁକ୍ତ ଅଟେ। କାହିଁକି ନା ସେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାହା କୋଟା ଆଳରେ ଏବଂ ଗୋଷ୍ଠୀ ଆଳରେ ଭେଦଭାବ ସୃଷ୍ଟି କଲା ଭଳି ନୀତି ପ୍ରଣୟନ କରୁଛନ୍ତି, ଯାହାଫଳରେ ସମାନ ନାଗରିକତ୍ୱକୁ ସମାନ ଅଧିକାର ମିଳିବାରେ କ୍ଷୁଣ୍ଣ ଜଣାପଡ଼ୁଛି। ତେଣୁକରି ମୁଁ ଧନ୍ୟବାଦ ଦେବି ସେଇ ପଛୁଆ ବର୍ଗ ଉନ୍ନୟନ ପରିଷଦ କମିଟିଙ୍କୁ ଏବଂ ସଭାପତିଙ୍କୁ। ସେମାନେ ନିଜର ଅଧିକାର ପାଇଁ ଯେଉଁ ସଂଗ୍ରାମ ଜାରି କରିଛନ୍ତି, ତାକୁ ଆମେ ଆମର ମାନବାଧିକାର ପକ୍ଷରୁ ସହମତି କରୁଛୁ ଏବଂ ସମର୍ଥିତ କରୁଛୁ।
ମୋ ନାଁ ହରିହର ନାୟକ, ବୈପାରିଗୁଡ଼ା। ମୁଁ ଜଣେ ପଛୁଆ ବର୍ଗର ଲୋକ। ମୁଁ ଆଜି ପଛୁଆ ବର୍ଗ ଉନ୍ନୟନ ପରିଷଦ ତରଫରୁ ଯାହା ଦାବିପତ୍ର ଅଛି, 11 ଦଫା ଦାବିପତ୍ର ଅଛି, ତାହା ଆମକୁ ମୁଖ୍ୟତଃ ଦାବି ହେଉଛି ଯେ ପଛୁଆ ବର୍ଗର ଯେଉଁ ପୁଅ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ହଷ୍ଟେଲରେ ଜାଗା ଦିଆଯାଉ, ସରକାର ଫ୍ରିରେ ଏଜୁକେସନ୍ ଦିଅନ୍ତୁ। ତାପରେ ଜଙ୍ଗଲରେ ଯେଉଁ ଆମର ପଛୁଆ ବର୍ଗ ହରିଜନ ଭାଇ ଭଉଣୀମାନେ ଅଛନ୍ତି, ପରିବାର ଅଛନ୍ତି, ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ। କାରଣ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇ ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ସରକାର। ପଛୁଆ ବର୍ଗର ଲୋକଙ୍କୁ, ହରିଜନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଉନାହାନ୍ତି। ତ ମୋର କହିବାର କଥା, ମୁଁ ଜଣେ 1978 ସାଲରୁ ଜଙ୍ଗଲ ଜମି ପଟ୍ଟା ଆନ୍ଦୋଳନରେ ମୁଁ ଥିଲି। ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ମୁଁ ବିତେଇଥିଲି ଜଙ୍ଗଲ ଜଙ୍ଗଲ ବୁଲି ବୁଲିକି। ସେତେବେଳେ ଆମେ ଯେଉଁ ଜଙ୍ଗଲ ଜମି ପଟ୍ଟା ପାଇଁ ଆନ୍ଦୋଳନ କରିଥିଲୁ, କେବଳ ଆଦିବାସୀ ପାଇଁ କରିନଥିଲୁ। ଆମେ ଧର୍ମ, ଜାତି ଧର୍ମ ନିର୍ବିଶେଷରେ ଯେକୌଣସି ଲୋକ, ଯେକୌଣସି ପରିବାର ଜଙ୍ଗଲ ଭିତରେ ଯଦି ରୁହନ୍ତି, ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ଉଦ୍ଦେଶ୍ୟ ନେଇକରି 22 ବର୍ଷ ଆମେ ଜଙ୍ଗଲ ଜଙ୍ଗଲ ବୁଲିକି ଆମେ ଆନ୍ଦୋଳନ କରିଥିଲୁ। ତାହିଁ ଭିତରେ ମୁଁ ମଧ୍ୟ ଜଣେ। ତେବେ ମୋର କହିବାର କଥା, ଆଜି ପର୍ଯ୍ୟନ୍ତ ଏବେ ସରକାର ଯେଉଁ 75 ବର୍ଷର ଯେଉଁ ରେକର୍ଡ଼ ମାଗୁଛନ୍ତି, ସେ କଥା ମୁଁ 6 ବର୍ଷ ତଳେ କୋରାପୁଟ ଏଡିଏମ୍ ମହାଶୟଙ୍କୁ ମଧ୍ୟ କହିଥିଲି, ସାର୍, ଆପଣ ଯଦି 75 ବର୍ଷର ରେକର୍ଡ଼ ମାଗୁଛନ୍ତି ଓବିସି ମାନଙ୍କୁ, ତାହେଲେ ଆମକୁ ଲଣ୍ଡନ ଯିବାକୁ ପଡ଼ିବ ବୋଧେ ସେ ରେକର୍ଡ଼ ଆଣିବା ପାଇଁ। ତେବେ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି 75, ଦେଶ କେବେ ସ୍ୱାଧୀନ ହେଇଥିଲା, ସେତେବେଳେ ଏଡିଏମ୍ ମହାଶୟ ମୁଁ କୋରାପୁଟରେ ସେ କଥାଟା କହିଥିଲି। ତେବେ ଆଜି ପ୍ରଶ୍ନ ଆସୁଛି, ଓବିସି ଉନ୍ନୟନ ପରିଷଦ ତରଫରୁ ପ୍ରଶ୍ନ ଆସୁଛି ସରକାରଙ୍କୁ, ସରକାର ଯେ ରୁହନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ 76 ବର୍ଷ, ସ୍ୱାଧୀନ ପ୍ରାପ୍ତିର 76 ବର୍ଷ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭେଦଭାବ ଗୋଷ୍ଠୀକୁ ଧରିକି ସରକାର ଯେଉଁଟା ଚଳେଇଛନ୍ତି, ଓବିସି ଲୋକ ଆଜି ଯେଉଁଭଳି ଭାବରେ ଜଙ୍ଗଲ ଜମି ପଟ୍ଟା ପାଇପାରୁନାହାନ୍ତି, ଘରଡିହ ପାଇପାରୁନାହାନ୍ତି, ଶିକ୍ଷାରେ ମିଶା ସେମାନଙ୍କୁ ବଞ୍ଚିତ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ 1947 ମସିହା ପରେ ଯେତେ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟରେ ଓବିସି ହରିଜନ 80% ପରିବାର ଜାଗା, ଚାଷ ଜମି ଜାଗା ଛାଡ଼ିକିରି ଆଜି ଉଚ୍ଛେଦ ହେଇକିରି ବଣ ଜଙ୍ଗଲରେ ତଥା ରାମଗିରି, ମାଲକାନଗିରି, ରାୟଗଡ଼, ଚନ୍ଦାହାଣ୍ଡି, କଟପାଡ଼ ଅଞ୍ଚଳ ଯାଇକିରି ଅଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ରିଲିଫ ଦେବାରେ ଆଜି ଧ୍ୟାନ ଦେଇପାରୁନାହାନ୍ତି। ଆଜି ଇଲେକ୍ସନ ପରେ ଇଲେକ୍ସନ ଆସୁଛି, ତେବେ ପଛୁଆ ବର୍ଗର ଲୋକ କେବଳ ଭୋଟ ଦେବା ପାଇଁ ରୁହନ୍ତି ନା ଆଉ କ'ଣ? ସରକାରଙ୍କୁ ଏ ପ୍ରଶ୍ନଟା ଆସୁଛି, ପ୍ରଶ୍ନ କରିବାକୁ ଆମେ ବାଧ୍ୟ ହେଉଛୁ ପଛୁଆ ବର୍ଗ ଉନ୍ନୟନ ପରିଷଦ ତରଫରୁ। ତେବେ ଆଗାମୀ ଭବିଷ୍ୟତରେ ଯଦି ପଛୁଆ ବର୍ଗର ଲୋକଙ୍କୁ, ହରିଜନ ସମାଜ ଲୋକଙ୍କୁ ଯଦି ଜଙ୍ଗଲ ଜମି ପଟ୍ଟା ଏବଂ ଘରଡିହ ଯଦି ନ ଦିଅନ୍ତି, ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଜାରି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।